ଓଡ଼ିଶାରେ ଫକୀର ମୋହନ ପଟ୍ଟନାୟକଙ୍କୁ ନ ଜାଣେ କିଏ? ତା ସହିତ ସମ୍ବଲପୁରୀ ସମଲେଶ୍ୱରୀ ଭଜନ, ମାଲେଶ୍ଵରୀ ଲୋକଗୀତ ଇତ୍ୟାଦି ମୁହଁରୁ ବାହାରୁଥିଲେ ମନକୁ ଟାଣି ନିଏ ତାଳ ଦେଇ ବାଜୁଥିବା ବାଜାରେ ଆପେ ମନକେ ଠାରି ଦିଏ ଗୋଡ଼କୁ ନାଚିବାକୁ। ସେହି ଗୀତିକାର ଥିଲେ ଜଣେ ସୁନାମଧନ୍ୟ ସମ୍ବଲପୁରୀ ଭାଷାର ସଙ୍ଗୀତକାର। ତାଙ୍କ ମୁହଁରୁ ରେଡ଼ିଓରେ ଗୀତ ବାଜିଗଲେ ଯେ କେହି ଗୁଣୁଗୁଣୁ ଗୁଞ୍ଜନ କରି ଗାଉଥିଲା ସେଇ ଗୀତର ସ୍ୱରରେ। ତାଙ୍କର ଗୁଣକୁ ମନେ ରଖିବା ପାଇଁ ଆଜି ଗାଇସିଲେଟରେ ସୁରତା ଉତ୍ସବ ପାଳନ କରାଯାଇଛି। ଏହା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ସ୍ଥାନେ ସ୍ଥାନେ ସୁରତା ଉତ୍ସବ ପାଳନ କରାଯାଉଛି। ବରପାଲି ନୂପୁର କ୍ଲବ ଆନୁକୂଲ୍ୟରେ ଶ୍ରୀ ପ୍ରମାନନ୍ଦ ସ୍ୱାଇଁଙ୍କ ସଂଯୋଜନାରେ ଗାଇସିଲେଟରେ ସୁରତା ଉତ୍ସବ ଗତକାଲି ଚିତ୍ତାକର୍ଷକ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗାଇସିଲେଟ ମାଟିର ସାଂସଦ ଶ୍ରୀମାନ ପ୍ରଦୀପ କୁମାର ପୁରୋହିତ ଉପସ୍ଥିତ ଥିଲେ। ଆହୁରି ସମ୍ମାନିତ ଅତିଥି ବୀରମାଟିର ପୁଅ ଶ୍ରୀ ସନତ ଗଡ଼ତିଆ, ଗାଇସିଲେଟ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀ ପ୍ରଣୟ କୁମାର ସାହୁ, କଳା ମାଟିର ଛୁଆ ଶ୍ରୀ ଶରତ କାଲୋଙ୍କ ଓ କଳା ଗବେଷକ ରଞ୍ଜନ ପଣ୍ଡାଙ୍କ ସହିତ ବଲାଙ୍ଗୀର ଓ ବରପାଲିର ସୁନାମଧନ୍ୟ ନିପୁଣ କଳାକାର ମଞ୍ଚାସୀନ ଥିଲେ। ସମ୍ବଲପୁରୀ ଭାଷାକେ ମହକେଇଥିବାର ବେଟି ଖାଇ ରବିରତନ ସାହୁ, ତୁଲାରାମ କଲେଜ ମୁକୁନ୍ଦ ନାୟକ ଅତିଥିଙ୍କଠାରୁ ପୁରସ୍କୃତ ହୋଇଥିଲେ। ଫକୀରମୋହନ ପଟ୍ଟନାୟକଙ୍କ ଗୀତକୁ ଗଗନ ବାଗ, ରେଶ୍ମାରାଣୀ ଦାସ, ଜୟଶ୍ରୀ ପୁରୋହିତ, ଜଗତ ଗଡ଼ତିଆ, ପଦ୍ମଶ୍ରୀ ଖଟେଇ ଦୋହରାଇ ସୁରତା ଉତ୍ସବକୁ ସଫଳ କରିଥିଲେ। ଢୋଲ, ତାସମହୁରୀ ସାଙ୍ଗେ ବାଦ୍ୟଯନ୍ତ୍ରରେ ପଦ୍ମଲୋଚନ ଦାସ, ସଞ୍ଜୟ ବେହେରା, ବିଶ୍ୱ ବେହେରା, ସୁନୀଲ ବିହାର, ସୁରେନ୍ଦ୍ର ପାଣିଗ୍ରାହୀ, ମୁଗ୍ଧା ଦାସ, ଗୋକୁଳାନନ୍ଦ ସ୍ୱାଇଁ, ବାଲକୃଷ୍ଣ ଖେଡେଙ୍ଗା, ରାଜୁ ବିଦ୍ୟାଧର, ରମେଶ ରଣା, ଯୋଗାନନ୍ଦ ବିଶେ ଆଦିତ୍ୟଙ୍କ ସହଯୋଗରେ ମଞ୍ଚ ଗର୍ଜି ଯାଇଥିଲା। ଶ୍ରୀ ଖଡ଼ଗେ ଅତିଥି ପରିଚୟ ଓ ଅମିତ ଛତ୍ରିଆ ଧନ୍ୟବାଦ ଦେଇଥିଲେ। ଶେଷରେ ଗାଇସିଲେଟ ମାଟିର ଗୀତକାର ରାଧାକାନ୍ତ କଲେଜ ଗ୍ରାମଦେବୀ ମା ବହଳ ତେଲନଙ୍କ ମାଲେସିରି ସାଙ୍ଗେ ପୁରୁଣା ଲୋକଗୀତ ଗାଇ ମଞ୍ଚରେ ଝୁମିଥିଲେ ସବୁ କଳାକାର ଓ ଅଞ୍ଚଳର କଳାପ୍ରେମୀମାନେ। ପଦ୍ମପୁର ଉପଖଣ୍ଡରୁ ଫକୀରଦୀପଙ୍କ ରିପୋର୍ଟ, ବିଶେଷ ଖବର।